ଯେତେ ଯାହା କଲେ ବି କେଶ ଲମ୍ବା ହେଉନାହିଁ, କେଶ ବଢ଼ୁନି ଏବଂ ଅଧିକ କେଶ ଉପୁଡ଼ି ଯାଉଛି ଏବଂ କେଶ ମଧ୍ୟ ପାଚି ଯାଉଛି। ସେଥିପାଇଁ କେଶର ଉପଯୁକ୍ତ ଘରୋଇ ଯତ୍ନ କେମିତି ନେବା ଉଚିତ, କେଉଁ ହେୟାର ମାସ୍କ ଲଗାଇବା ଉଚିତ, ଚୁଟି ଝଡ଼ିବା କେମିତି ବନ୍ଦ ହେବ, ଘରୋଇ ସିକ୍ରେଟ୍ ତେଲ କ'ଣ ରହିଛି, ହେୟାର କେୟାର ଡେଲି ରୁଟିନ୍ କ'ଣ, ଶୀଘ୍ର ହେୟାର ଗ୍ରୋଥ୍ କରିବାର ଉପାୟ କ'ଣ, ଏସବୁ ବିଷୟରେ ଆଜି ଆପଣମାନଙ୍କ ସହିତ ସୁନ୍ଦର ସୁନ୍ଦର ଘରୋଇ ଟିପ୍ସ ସେୟାର କରିବି। ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ହେୟାର କେୟାର ବିଷୟରେ ସମ୍ପୂର୍ଣ୍ଣ କଥା, ସମ୍ପୂର୍ଣ୍ଣ ଟିପ୍ସ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଧୈର୍ଯ୍ୟର ସହିତ ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସପ୍ତାହରେ କେଶକୁ ଥରେ କିମ୍ବା ଦୁଇଥର ଧୋଇବା ପାଇଁ ଚେଷ୍ଟା କରନ୍ତୁ। ଏହାଠାରୁ ଅଧିକ ଥର କେଶ ଧୋଉଥିଲେ ବା ସବୁଦିନ ଆପଣ ଯଦି କେଶ ଧୋଉଥିବେ, ତେବେ କେଶରେ କଣ୍ଡିସନର ଲଗାଇବା ନିହାତି ଦରକାର, ନଚେତ୍ କେଶର ମଏଶ୍ଚର ନଷ୍ଟ ହୋଇଥାଏ ବା କେଶର ଚମକ କମିଯାଏ। ରନ୍ଧା ନଡ଼ିଆ ତେଲ, ବାଦାମ ତେଲ, ଅଲିଭ୍ ଅଏଲ୍କୁ ସପ୍ତାହରେ ଥରେ କିମ୍ବା ଦୁଇଥର କେଶରେ ମାଲିସ କରନ୍ତୁ। ଏହାଦ୍ୱାରା କେଶ ମୂଳ ମଜବୁତ ରହିଥାଏ ଏବଂ କେଶକୁ ଉପଯୁକ୍ତ ପୋଷଣ ମିଳିଥାଏ। ଅତ୍ୟଧିକ ସମୟ ଖରାରେ କେଶକୁ ରହିବାକୁ ଦିଅନ୍ତୁ ନାହିଁ। ଅଧିକ ଖରା କିମ୍ବା ଧୂଳି କେଶରେ ରହିଲେ କେଶ ମୂଳ ଦୁର୍ବଳ ହୋଇ ଅଧିକ କେଶ ଝଡ଼ିଥାଏ। ଖରା, ଧୂଳି ଏବଂ ପ୍ରଦୂଷଣ ଠାରୁ କେଶକୁ ବଞ୍ଚେଇ ରଖନ୍ତୁ। ବାହାରକୁ ଯାଉଥିଲେ ସ୍କାର୍ଫର ବ୍ୟବହାର କରନ୍ତୁ। ସପ୍ତାହରେ 2ରୁ 3 ଥର ତେଲ ମାଲିସ କରନ୍ତୁ। ଏହା କଲେ କେଶ ମୂଳ ମଜବୁତ ରହିଥାଏ, ଚୁଟି କମ୍ ଝଡ଼ିଥାଏ ଏବଂ କେଶ ଶୀଘ୍ର ଲମ୍ବା ଏବଂ ଘନ ହୋଇଥାଏ। ନିୟମିତ ତେଲ ମାଲିସ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହୋଇଥାଏ, ସେଥିପାଇଁ ଶୀଘ୍ର ଶୀଘ୍ର ଚୁଟି ଲମ୍ବା ହୋଇଯାଏ। ମନେ ରଖନ୍ତୁ, କେଶକୁ କେବେ ବି ଗରମ ପାଣିରେ ଧୁଅନ୍ତୁ ନାହିଁ। ଏମିତି କଲେ ଚୁଟି ଅଧିକ ଅଧିକ ଝଡ଼ିଥାଏ। କେଶକୁ ସର୍ବଦା ପରିଷ୍କାର ରଖନ୍ତୁ। ପୁରୁଷମାନେ କେଶକୁ ଛୋଟ ଏବଂ ପରିଷ୍କାର ରଖନ୍ତୁ। ନାରୀମାନେ କେଶର ଯତ୍ନ ନେଇ ସଜେଇ ରଖିବା ଉଚିତ। ଏହା ସେମାନଙ୍କ ସୁନ୍ଦରତାକୁ ବଢ଼େଇ ଦେଇଥାଏ। କେଶକୁ ଯେତେ ଥର ସାମ୍ପୁ କରିବେ, ସେତେ ଥର କଣ୍ଡିସନର ଲଗାଇବା ଉଚିତ, ନଚେତ୍ କେଶ ଶୁଖିଲା ହୋଇକି ଶୀଘ୍ର ଶୀଘ୍ର ଉପୁଡ଼ି ଯାଇଥାଏ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଶେଷରେ ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ ଘରୋଇ ହେୟାର ମାସ୍କ ମଧ୍ୟ ସେୟାର କରିବି। ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। କେଶରେ ନୂପୁର ମେହେନ୍ଦି ଲଗାଉଥିଲେ କଲର୍ ଆସିବା ପର୍ଯ୍ୟନ୍ତ କେଶରେ ଲଗାନ୍ତୁ। ଅଧିକ କଲର୍ ଆସିବ ବୋଲି ଭାବି ଅଧିକ ସମୟ କେଶରେ ଲଗାଇଲେ ଏହା କ୍ଷତିକାରକ ହୋଇଥାଏ। ସପ୍ତାହରେ ଥରେ କେଶରେ ହେୟାର ମାସ୍କ ଲଗାଇବା ଉଚିତ। ଏହା କେଶକୁ ମଜବୁତ କରିବା ସହିତ କେଶକୁ ସାଇନିଂ ମଧ୍ୟ କରିଥାଏ। ସାମ୍ପୁ କରିବା ସମୟରେ ସାମ୍ପୁକୁ ଡାଇରେକ୍ଟ କେଶରେ ନ ଲଗାଇ ମଗ୍ କିମ୍ବା ଅନ୍ୟ ଏକ ପାତ୍ରରେ ପାଣି ଭରି ସେଥିରେ ଭଲ ଭାବରେ ସାମ୍ପୁକୁ ମିଶାଇ କେଶରେ ଲଗାଇବା ଉଚିତ। କେଶ ଶୀଘ୍ର ଧଳା ନ ହେବା ପାଇଁ ଷ୍ଟ୍ରେସ୍ କମ୍ ନିଅନ୍ତୁ, ରାତିରେ ଭଲ ନିଦ ନିଅନ୍ତୁ, ଘରୋଇ ତେଲ ପ୍ରସ୍ତୁତ କରି କେଶରେ ଲଗାନ୍ତୁ। ଏହା କଲେ କେଶ ଧଳା ହୋଇନଥାଏ। ବିଭିନ୍ନ ପ୍ରକାରର କେମିକାଲ ପ୍ରଡ଼କ୍ଟକୁ କେଶରେ ଲଗାଇବା ଠାରୁ ମଧ୍ୟ ବଞ୍ଚିକି ରୁହନ୍ତୁ। ଯଦି ବର୍ଷାରେ କେଶ ଓଦା ହୋଇଯାଇଛି, ତାହେଲେ କେଶକୁ ସଫା କରିଦିଅନ୍ତୁ, ନଚେତ୍ କେଶରେ ଉକୁଣି ହୋଇଯାଆନ୍ତି ଏବଂ ଚୁଟି ମୂଳ ଦୁର୍ବଳ ହୋଇପଡ଼େ, ଅଧିକ କେଶ ଉପୁଡ଼ିବା ଆରମ୍ଭ ହୋଇଯାଏ। କେଶକୁ ନିୟମିତ କୁଣ୍ଡାଇବା ଉଚିତ। କେଶରେ ଅଧିକ ଅଡ଼ୁଆ ରହିବା ଉଚିତ ନୁହେଁ। କାଠ ପାନିଆ କେଶ ପାଇଁ ଅଧିକ ଭଲ ହୋଇଥାଏ। କାଠ ପାନିଆରେ କେଶକୁ କୁଣ୍ଡାଇଲେ କେଶ ଝଡ଼ି ନଥାଏ। ଏକ ସିକ୍ରେଟ୍ ହେୟାର ଅଏଲ୍ ମନେ ରଖନ୍ତୁ ସାଙ୍ଗମାନେ, ଏହାକୁ ଘରେ ପ୍ରସ୍ତୁତ କରି କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ, କେଶ ଶୀଘ୍ର ଘନ ଆଉ ଲମ୍ବା ମଧ୍ୟ ହୋଇଥାଏ। ଏକ ପ୍ୟାନ୍ରେ 100 ଗ୍ରାମର ଶୁଦ୍ଧ ରନ୍ଧା ନଡ଼ିଆ ତେଲ ନିଅନ୍ତୁ। ତେଲ ଗରମ ହେବା ପରେ ସେଥିରେ ଭୃସଙ୍ଗ ପତ୍ର, ମେଥି ଦାନା, ମନ୍ଦାର ଫୁଲ, ଲିମ୍ବ ପତ୍ର ପକାଇକି ଫୁଟାଇ ଦିଅନ୍ତୁ। ପରେ ଏହାକୁ ଥଣ୍ଡା କରି ଏକ ଟାଇଟ୍ କଣ୍ଟେନରରେ ରଖିକି ନିୟମିତ କେଶରେ ମାଲିସ କଲେ କେଶ ଝଡ଼ିବା ବନ୍ଦ ହୋଇଥାଏ ଏବଂ ଶୀଘ୍ର କେଶ ଲମ୍ବା ହୋଇଥାଏ। ଆସନ୍ତୁ ବର୍ତ୍ତମାନ ବଢ଼ିଆ ବଢ଼ିଆ ଘରୋଇ ହେୟାର ପ୍ୟାକ୍ ବିଷୟରେ ଜାଣିବା। ଦେଖନ୍ତୁ, ଏ ସମସ୍ତ ହେୟାର ପ୍ୟାକ୍କୁ ଏକା ସହିତ ଆପ୍ଲାଏ କରିବେ ନାହିଁ। ଗୋଟିଏ ହେୟାର ପ୍ୟାକ୍କୁ 2 ମାସ କଣ୍ଟିନ୍ୟୁ କରିବେ, ପରେ ଏହାକୁ ପରିବର୍ତ୍ତନ କରି ଅନ୍ୟ ଏକ ଟ୍ରାଏ କରିପାରିବେ। ଆଲୋଭେରା ଏବଂ ମେଥି ହେୟାର ମାସ୍କ ଆସନ୍ତୁ ଜାଣିବା।
ମେଥି ଦାନାକୁ ରାତିରେ ଭିଜେଇ ସକାଳୁ ଏହାର ଏକ ପେଷ୍ଟ ପ୍ରସ୍ତୁତ କରିଦିଅନ୍ତୁ। ସେଥିରେ ଆଲୋଭେରା ଜେଲ୍ ମିଶାଇ କେଶ ମୂଳରେ ଧୀରେ ଧୀରେ ମାଲିସ କରିକି ଲଗାନ୍ତୁ। 30 ମିନିଟ୍ ପରେ କେଶକୁ ଧୋଇ ଦିଅନ୍ତୁ। ଏହା କେଶକୁ ସାଇନିଂ କରିଥାଏ। ଏହା ହେୟାରକୁ ରିପେୟାର କରିବାରେ ବହୁତ ସାହାଯ୍ୟ କରିଥାଏ। ଏଗ୍ ଏବଂ ଅଲିଭ୍ ଅଏଲ୍ ହେୟାର ମାସ୍କ। ଏକ ଛୋଟ ବାଉଲରେ ଅଣ୍ଡା ନିଅନ୍ତୁ। ସେଥିରେ ଅଲିଭ୍ ଅଏଲ୍ ପକାଇ ଭଲ ଭାବରେ ମିଶାନ୍ତୁ। ଏହା ଏକ ବଢ଼ିଆ ହେୟାର ମାସ୍କ ଅଟେ। ଏହି ହେୟାର ମାସ୍କ ହେୟାର ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ଭୃସଙ୍ଗ ପତ୍ର ଏବଂ କୋକୋନଟ୍ ଅଏଲ୍ର ହେୟାର ମାସ୍କ। ତ ଗୋଟିଏ ମୁଠା ଭୃସଙ୍ଗ ପତ୍ର, ଗୋଟିଏ ଆଞ୍ଜୁଳାରେ ଭରିକି ଭୃସଙ୍ଗ ପତ୍ର ନିଅନ୍ତୁ। ଏହାକୁ ନଡ଼ିଆ ତେଲ ସହିତ ମିଶାଇକି ଫୁଟାଇ ଦିଅନ୍ତୁ। କିଛି ସମୟ ଫୁଟାଇବା ପରେ ଏହାକୁ ଥଣ୍ଡା କରି କେଶ ମୂଳରେ ଲଗାନ୍ତୁ। ଏହା ମଧ୍ୟ ଏକ ବଢ଼ିଆ ଘରୋଇ ହେୟାର ମାସ୍କ ଅଟେ। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। ପିଆଜ ଏବଂ ମହୁର ହେୟାର ମାସ୍କ। 4 ଚାମଚ ପିଆଜ ରସରେ 1 ଚାମଚ ମହୁକୁ ମିଶାଇ କେଶରେ ଲଗାଇଲେ ଏହା ହେୟାରକୁ ଷ୍ଟ୍ରେଟନିଂ କରିଥାଏ। ଏହା ଏକ ହେୟାର ଷ୍ଟ୍ରେଟନିଂ ମାସ୍କ ଅଟେ। ଅଁଳା ଏବଂ ଶିକାକାଇ ହେୟାର ମାସ୍କ। 2 ଚାମଚ ଅଁଳା ପାଉଡ଼ରରେ 1 ଚାମଚ ଶିକାକାଇ ପାଉଡ଼ର ଏବଂ 1 ଚାମଚ ଦହି ମିଶାଇ ଏହାକୁ କେଶରେ ଲଗାନ୍ତୁ। ଏହା ମଧ୍ୟ ଏକ ବଢ଼ିଆ ହେୟାର ମାସ୍କ ଅଟେ। ଏହା ଶୀଘ୍ର ହେୟାରକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ବାନାନା ଏବଂ ମହୁର ହେୟାର ମାସ୍କ। ଏକ ପାଚିଲା କଦଳୀକୁ ମାସ୍ କରିଦିଅନ୍ତୁ। ସେଥିରେ 2 ଚାମଚ ମହୁ ଆଡ଼୍ କରିଦିଅନ୍ତୁ। ଏହାକୁ କେଶରେ ଭଲ ଭାବରେ ଲଗେଇକି ଶୁଖିଯିବା ପରେ କେଶକୁ ଭଲ ଭାବରେ ସାମ୍ପୁ କରିଦିଅନ୍ତୁ। କେଶରେ ଲଗାଇବା ପୂର୍ବରୁ ମନେ ରଖନ୍ତୁ, ଏହି ହେୟାର ମାସ୍କକୁ ବାଉଲରେ 25ରୁ 30 ମିନିଟ୍ ରହିବାକୁ ଦିଅନ୍ତୁ। ତାପରେ ଏହାକୁ ହେୟାରରେ ଆପ୍ଲାଏ କରନ୍ତୁ। ହେୟାର ମାସ୍କ କେମିତି ଲଗାଇବା ଉଚିତ, ଆସନ୍ତୁ ସେ ବିଷୟରେ କିଛି ଜାଣିନେବା। କେଶକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ। ଚୁଟି ଶୁଖିବା ପରେ ହେୟାର ମାସ୍କ ଭଲ ଭାବରେ କେଶ ମୂଳରେ ଲଗାନ୍ତୁ। ପ୍ରଥମେ କେଶକୁ ସଫା କରିଦେବେ, ଏକ ଟାୱେଲରେ ଅଳ୍ପ ଶୁଖେଇଦେବେ। ତାପରେ ଭଲ ଭାବରେ କେଶ ଶୁଖିଯିବା ପରେ ହେୟାର ମାସ୍କକୁ କେଶରେ ଆପ୍ଲାଏ କରିବେ। ଏହି ହେୟାର ମାସ୍କକୁ ଅତି କମ୍ରେ 30 ମିନିଟରୁ 1 ଘଣ୍ଟା କେଶରେ ରହିବାକୁ ଦିଅନ୍ତୁ। ଯଦି ସମ୍ଭବ ତେବେ ସାୱାର କ୍ୟାପ୍ କେଶରେ ଲଗାନ୍ତୁ, ଯେମିତିକି ହେୟାର ମାସ୍କ ଚାରିଆଡ଼େ ନ ଲାଗିବା ପାଇଁ ବା ସବୁଆଡ଼େ ନ ଲଗାଇବା ପାଇଁ ସାୱାର କ୍ୟାପ୍ ଦେଇଦେଲେ ଏହା ସେଫ୍ଟି ଅଟେ। ତାପରେ ଭଲରେ ହେୟାରକୁ ସାମ୍ପୁ କରିଦିଅନ୍ତୁ। ନିୟମିତ ହେୟାର ମାସ୍କ ଲଗାଇବା ଦ୍ୱାରା କେଶରେ ସାଇନିଂ ଆସିଥାଏ, କେଶ ବଢ଼ିଆ ଭାବରେ ଗ୍ରୋଥ୍ ମଧ୍ୟ କରିଥାଏ। ସାଙ୍ଗମାନେ, ତ ଏସବୁ ଟିପ୍ସ ଆପଣମାନେ ଯଦି ଫଲୋ କରନ୍ତି, ଏସବୁ ହେୟାର ମାସ୍କକୁ ଆପଣମାନେ କେଶରେ ଲଗାନ୍ତି ଏବଂ ଯାହା ସବୁ ମୁଁ କହିଲି, ଯେଉଁ ସବୁ ଟିପ୍ସ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଏସବୁ ଜିନିଷ ଯଦି ଫଲୋ କରିବେ, ନିହାତି ଭାବରେ କେଶ ଆପଣଙ୍କର ଭଲରେ ବଢ଼ିବ, ଲମ୍ବା ହେବ ଆଉ ଘନ ମଧ୍ୟ ହେବ। ତା ସହିତ ଆପଣଙ୍କ କେଶ ସାଇନିଂ କରିବ ଆଉ କେଶର ଆପଣମାନେ ଭଲ ଭାବରେ ଯତ୍ନ ନେଇପାରିବେ। ଏସବୁ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ଏସବୁ ଘରେ ମଧ୍ୟ ସବୁ ଜିନିଷ ଆଭେଲେବୁଲ୍ ହୋଇଯିବ। ଆପଣ ନିହାତି ଏସବୁ କରିକି ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ, ଧନ୍ୟବାଦ।